ଇଏ ସେଇ ଆମର ଗାଉଁଲି କବିରାଜ ବୋଲି କହିବାକୁ ଗଲେ ଚଳେ ହେଲା। ଇଏ ସେଇ କବିରାଜ ବାବୁ। ଏବେ ଦେଖନ୍ତୁ, ଗୋଟେ ଛୋଟ ପିଲାଟା ହେଇ ଆସିଛି। ହଁ, ଦେଖନ୍ତୁ, କେହି ଭାବିବେନି ଯେ ଆପଣଙ୍କର ଆଖିରେ ଔଷଧ ପଡ଼ିଲେ ଆଖି ନଷ୍ଟ ହେଇଯିବ। ହଁ, ଦେଖନ୍ତୁ, ଜଡ଼ିବୁଟି ଗୋଟେ ପତ୍ରର ରସ ପଡ଼ୁଛି ଆଖିରେ, ଆଖି ଡଳାରେ, ଆଉ ସିଏ ପୁରା ହିଁ ଆଖିରେ ହିଁ ମିଶିଯାଉଛି, ପୁରା ବଡ଼ିରେ ସେ ରକ୍ତରେ ମିଶିଯିବ। ଦେଖନ୍ତୁ, ଛୋଟ ପିଲାଟାକୁ କେମିତି କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଆସିଛି ଦେଖନ୍ତୁ। ଆଉ ବାବା ଟୋଟାଲ ରସଟିକୁ ସିଏ ଆଖି ଡୋଳା ମାଧ୍ୟମରେ ପୁରା ଦେହରେ, ପୁରା ଭେନ୍ରେ ସିଏ ମିକ୍ସ କରିଦେଉଛନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ଆଜି ଡେ ୱାନ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଭ୍ଲଗ୍ ବନାଉଛି, ଜଷ୍ଟ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ। ଜଣା ନାହିଁ, ଫିର୍ ବି ଭୁଲ ଠିକ୍ ରହିବ, ଯଦି ଭୁଲ ଥିବ କ୍ଷମା କରିଦେବେ। ଚେଷ୍ଟା କରୁଛି ଭଲ କରିବା ପାଇଁ। ଏବେ ମୋ ନାଁ ମାଇ ମୋ ଜର୍ଣ୍ଣି ଷ୍ଟାର୍ଟ ହେବ। ଏବେ ମୁଁ ଯିବି ଟିଲ୍ ମୋ ଘରଠାରୁ ଏବେ ନିୟର୍ ଆବାଉଟ୍ 10 କିଲୋମିଟର ଡିଷ୍ଟାନ୍ସ। ସେଠି ନଈ ପଡ଼ିବ, ନାଳ ପଡ଼ିବ, ପାଳ ପଡ଼ିବ, ଜଙ୍ଗଲ ବି ପଡ଼ିବ, ସବୁକିଛି ପଡ଼ିବ। ଯେଉଁ ଜାଗାକୁ ମୁଁ ଯିବି ସେଠିକାର ନେଟିଭ୍ ପ୍ଲେସ୍ ହେଉଛି କଙ୍କାଳୀ ମଠ, ନିୟର୍ ଆବାଉଟ୍ କାକବରୀ, ନିୟର୍ ଆବାଉଟ୍ ରେମୁଣା। ସେଠି ଯାଉଛି ମୁଁ ଗୋଟେ କବିରାଜ ପାଖକୁ। ଆମେ ଆଜି ଯିବୁ ଦେଖିବା ପାଇଁ କାହାକୁ? ଫର୍ ମି। ସେ ପାଇଲ୍ସରେ ଟ୍ରିଟମେଣ୍ଟ କରୁଛନ୍ତି। ମୋର ଅନୁକୂଳ ଶୁରୁଆତ ହେଉଛି। ବ୍ଲିଡ଼ିଂ ପଡ଼ୁଥିଲା, ମୋତେ ଡାକିଥିଲେ, ମୁଁ 4ରୁ 5 ଥର ଯାଇଥିଲି। ଆଜି ଲାଷ୍ଟ ଡେ ଥିଲା ମୋର ମେଡ଼ିସିନ ପକାଇବା ପାଇଁ। ସେ ଆଖିରେ ମେଡ଼ିସିନ ପକାନ୍ତି। ଯାଉଛି, ଦେଖିବା କ'ଣ ହେଉଛି। ଆଜି ଲାଷ୍ଟ ହେଇସାରିଲା ପରେ ସେଠି ପୁଣି ଏଣ୍ଡ ହେବ। ଆଉ ମୋର ମେଡ଼ିସିନ କାମ କରୁଛି। ଯଦି ଆପଣମାନଙ୍କର ସେଇଭଳିଆ କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣ ବି ମୋ ସହିତ ମୋ ଚ୍ୟାନେଲରେ ଯୋଗାଯୋଗ କରିପାରିବେ, ଯୋଡ଼ି ହେଇପାରିବେ। ମୋ ଚେଷ୍ଟା କରନ୍ତୁ ମୋତେ ସବସ୍କ୍ରାଇବ୍ କରିବା ପାଇଁ। ଆପଣଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କର ଛୋଟ ଭାଇଟିଏ, କାଳେ ଆପଣ କାମରେ ଆସିପାରିବି। ଦେଖନ୍ତୁ, ଏବେ ଯିବା ଆମେ ଜର୍ଣ୍ଣିଂରେ, ତାପରେ ନେକ୍ସଟ ମୁଁ ଆପଣଙ୍କୁ ଜଣାଉଛି କେଉଁଠି ଯାଉଛି, କ'ଣ କରୁଛି, କ'ଣ ନାହିଁ। ଆସନ୍ତୁ ସେଇ ଭିଡ଼ିଓରେ ଆମେ ଦେଖିବା ଏବେ। Till and watch.
ଛୁଆ ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଗଲା। ଏବେ ଯିବା ଆମେ ତାକୁ ସ୍କୁଲରେ ଛାଡ଼ି ଦେଇକି ତାପରେ ଯିବା ସେ ବୈଦ୍ୟଙ୍କ ପାଖକୁ ବା କବିରାଜଙ୍କ ପାଖକୁ ଯିବା। ତ ଚାଲୁଛେ। ଦେଖିପାରୁଥିବେ, ଶୀତ ଦିନ, ଶୀତ ଟାଇମ୍, ସକାଳୁ ସକାଳୁ ଶୀତ ତ ପ୍ରବଳ ଜୋର ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଏମିତି ଆମ ସହିତ ରହିଥାନ୍ତୁ ଯୋଡ଼ି ହେଇକି ଆଉ ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଜାଣିପାରିବେ ସେ କବିରାଜ କିଏ, କେମିତି କ'ଣ ସେ ମେଡ଼ିସିନ ଦେଉଛନ୍ତି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଏବେ ଆମ ଛୁଆର ତା ସ୍କୁଲରେ। ଛୁଆକୁ ତା ସ୍କୁଲରେ ଛାଡ଼ି ଦେଇ ତାପରେ ଯିବୁ। କେତେ ପିଲା ସବୁ ଆସନ୍ତି, ସବୁ ସକାଳୁ ସକାଳୁ ଥଣ୍ଡାରେ ଆସିଛନ୍ତି, ସବୁ ପାଠ ପଢ଼ିବେ। ଯା ଯା, ମନ ଦେଇ ପାଠ ପଢ଼ିବୁ, ଯା।
ଭଏସ୍ ତୁ ଦେବୁ ନା ଭଏସ୍ ମୁଁ ଦେବି? ଭଏସ୍ ପରେ ମୁଁ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଠି ଗତକାଲି ମୁଁ ଆସିଥିଲି ଆଉ ଏଇ ଜାଗାରୁ ହିଁ ଘୁରିକି ପଳେଇ ଯାଇଥିଲି। ବୁଝିପାରୁଛନ୍ତି, ଏଇଠୁ ଘୁରିକି ପଳେଇ ଯାଇଥିଲି। ଯେହେତୁ କାଲି ହେଇଥିଲା 10:30 AM ହେଇଥିଲା, ତ ସାର୍ ଆମକୁ କହିଲେ ଯେ କ'ଣ ନା ଆପଣଙ୍କର ଏ ଟାଇମ୍ ହେଉଛି, ହେବ ନାହିଁ, ଆପଣ ଆସିଲେ ଆର୍ଲି ମର୍ଣ୍ଣିଂରେ ଆସିକି ପହଞ୍ଚିବେ, ଯାଇକି 7ଟା, ମ୍ୟାକ୍ସିମମ୍ 7:30 ଭିତରେ। ତ ମୁଁ ଟ୍ରାଏ କରିକି 7:30 ସୁଦ୍ଧା ମୁଁ ପହଞ୍ଚି ଯାଇଥିଲି। ଚାଲନ୍ତୁ, ଆମେ ତାଙ୍କ ସହିତ ଟିକେ କିଛି କଥାବାର୍ତ୍ତା କରିବା, ହେଲା କି? ଏ ଦେଖନ୍ତୁ, ଦେଖନ୍ତୁ, ଯାହା ହଉ, ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆଉ ଜଣଙ୍କର ଛୋଟ ପିଲାର ଗୋଟେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ହେଲା। ଇଏ ସେଇ ଆମର ଗାଉଁଲି କବିରାଜ ବୋଲି କହିବାକୁ ଗଲେ ଚଳେ, ହେଲା। ଇଏ ସେଇ କବିରାଜ ବାବୁ। ଏବେ ଦେଖନ୍ତୁ, ଗୋଟେ ଛୋଟ ପିଲାଟା ହେଇ ଆସିଛି। ହଁ, ଦେଖନ୍ତୁ, କେହି ଭାବିବେନି ଯେ ଆପଣଙ୍କର ଆଖିରେ ଔଷଧ ପଡ଼ିଲେ ଆଖି ନଷ୍ଟ ହେଇଯିବ। ହଁ, ଦେଖନ୍ତୁ, ଜଡ଼ିବୁଟି ଗୋଟେ ପତ୍ରର ରସ ପଡ଼ୁଛି ଆଖିରେ, ଆଖି ଡଳାରେ, ଆଉ ସିଏ ପୁରା ହିଁ ଆଖିରେ ହିଁ ମିଶିଯାଉଛି, ପୁରା ବଡ଼ିରେ ସେ ରକ୍ତରେ ମିଶିଯିବ। ଦେଖନ୍ତୁ, ଛୋଟ ପିଲାଟାକୁ କେମିତି କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଆସିଛି, ଦେଖନ୍ତୁ। ଆଉ ବାବା ଜଣକ ଆମର ତାର ନିରାକରଣ କରୁଛନ୍ତି। ଏ ଦେଖନ୍ତୁ, ପୁଣି ସେକେଣ୍ଡ ଆଖିରେ ତାଙ୍କର ପୁଣି ପଡ଼ୁଛି। ଏଇ ଦେଖନ୍ତୁ, ଏଇ, ହଁ, ସେକେଣ୍ଡ ଆଖିରେ ପଡ଼ିଲା। ତାକୁ କେମିତି ସିଏ ଆପଣଙ୍କର ମସାଜ କରିକି ଟୋଟାଲ ରସଟିକୁ ସିଏ ଆଖି ଡୋଳା ମାଧ୍ୟମରେ ପୁରା ଦେହରେ, ପୁରା ଭେନ୍ରେ ସିଏ ମିକ୍ସ କରିଦେଉଛନ୍ତି। ଦେଖନ୍ତୁ, ବାବୁଙ୍କୁ ଦେଖନ୍ତୁ, କବିରାଜ ବାବୁଙ୍କୁ। ସାର୍, ଆପଣଙ୍କ ନାଁଟା ଟିକେ କହିବେ କି?
ଭଲ ନାଁ ହେଲା ବୁଦ୍ଧିରାମ ସାହୁ, ଡାକନ୍ତି ଏମିତି ଜୋଳ ଭାଇ।
ଆଜ୍ଞା, ଜୋଳ ଭାଇ ନାଇଁ?
ଆଜ୍ଞା।
ସାର୍, ଆପଣ କେତେ ବର୍ଷ ହେଲା ଆପଣଙ୍କର କାମ କଲେଣି?
20 ବର୍ଷ ଉପରେ ହେଲାଣି, 20,000 ଉପରେ ଲୋକ ବି ଭଲ ହେଇକି ଗଲେଣି ସବୁ।
ଆଚ୍ଛା, ପ୍ରପର ଆପଣଙ୍କ ଏଇ ଜାଗାଟା ନାଁ ମୋତେ କୁହନ୍ତୁ।
ଗାଁଟା ନାଁ ହେଲା ଶ୍ରୀକୃଷ୍ଣପୁର।
ଆଚ୍ଛା, ଶ୍ରୀକୃଷ୍ଣପୁର।
ପଞ୍ଚାୟତ ହେଲା ବଡ଼ପାଳ। ରେମୁଣା ଥାନା। ବ୍ଲକ ତ ଆମର ଇଏ ଜାନୁଛନ୍ତି ଆଉ।
ଆଚ୍ଛା, ଠିକ୍ ଅଛି। ଯାହା ମୁଁ ତ ଆପଣଙ୍କ ପାଖରେ ଚାରିଥର ମୋର ହେଇସାରିଲିଣି। ଫ୍ରେଣ୍ଡସ୍, ଦେଖୁଛନ୍ତି ଛୋଟ ପିଲାଟିଏ କେମିତି ତାର ଉପଚାର କରେଇଲେ। ମୁଁ ବି ଆସିଛି, ମୁଁ ବି ହେବି, ମୋର ଭିଡ଼ିଓ ପଡ଼ିବ ଏଥିରେ। ଦେଖନ୍ତୁ
କିଏ କ'ଣ
କେମିତି ହେଉଛି। ମାଲ ଆଣିବା ପାଇଁ ପଡ଼ିବ, ନହେଲେ ବହିଯିବ।
କାନରେ ପଡ଼ିବ। ଉଜ୍ଜଳ, ଆଉ କେତେଦିନ ଆସିବି?
କେତେଥର ହେଲା?
ଆରେ, ଦୁଇଥର ହେଲା ପରା।
ଦୁଇଥର ନା, ଆଜି ହେଲା ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଆସିବି।
ଶୁକ୍ରବାର ଦିନ।
2 ଦିନ ଛାଡ଼ିକି।
2 ଦିନ ଛାଡ଼ିକି। ଶୁକ୍ରବାର ଦିନ କି ଶନିବାର ହେଇଯାଏ।
ଦିନ ଗୋଟେ ଏପଟ ସେପଟ କିଛି ନାହିଁ, 2 ଦିନ ଯଦି ହବ।
ହଉ, ମୁଁ ରଖୁଛି, ମୁଁ ରଖୁଛି।
ଦିନ ଗୋଟେ ହେଲେ ଏପଟ ସେପଟ କିଛି ନାହିଁ, 2 ଦିନ ହେଲେ ଅସୁବିଧା ହବ। ସବୁ ପକେଇ ଭାରିଗଲେଣି ତମେ ସେ ରେମୁଣାରୁ, ମୁଖରା ଗୋବିନ୍ଦପୁରରୁ, ଏପଟେ ପାଳିସିଆରୁ।
ଆଚ୍ଛା। କରିଛି ହେଲା। ହଁ, ତ ତାର ଯେହେତୁ ଆପଣଙ୍କୁ ଖୋଲା ନଥିଲା, ବନ୍ଦ ଥିଲା, ତ ଏସବୁ ଜିନିଷ ହେଇନାହିଁ। ତ ଆଜି ଆଉ ଗୋଟେ ଭିଡ଼ିଓ ପଡ଼ିବ। ଅଲରେଡ଼ି ମୋତେ ଖବର ପାଇକି ଫୋନ୍ କରିଥିଲେ ଯେ କେଉଁଠି କେଉଁ ଜାଗା, ଆମେ ଟିକେ ଯିବା, ବୁଝିଲେ କି?
କହିଦେବେ, ହଁ, ଏପଟେ ଯାଉ।
ଆଚ୍ଛା, ରେମୁଣାରୁ ଆପଣଙ୍କର ହାତିଆଗଣ୍ଡ।
ହାତିଆଗଣ୍ଡରୁ ଯାଉ ପଚାରିବେ, ସେ କହିଦେବେ।
ହାତିଆଗଣ୍ଡ ଛକ, ହାତିଆଗଣ୍ଡ କାକବରି, ଆପଣ କେତେ କେତେ ରାସ୍ତା ସବୁ କୁହନ୍ତୁ।
ଆମର ରେମୁଣାକୁ 6 କିଲୋମିଟର ଆଉ ଏଠୁ।
ଆପଣଙ୍କ ଘରଠିକୁ ରେମୁଣା ଟିକେ 6 କିଲୋମିଟର।
6 କିଲୋମିଟର।
ରେମୁଣାରୁ ବାଲେଶ୍ୱର ହେଲା ସେ ଆପଣଙ୍କର 7 କିଲୋମିଟର, 8 କିଲୋମିଟର।
13 କିଲୋମିଟର।
ଆଚ୍ଛା, ଏଇଟା ଆପଣ କେଉଁଠି ଗୋଟେ ସାଧୁ ଆଜ୍ଞା କିଛି ପାଇଥିଲେ ନା ଆପଣ?
ନା, ମୁଁ ଜଣଙ୍କ କତିରୁ ପାଇଥିଲି। ମୁଁ ଦୁଇଥର ଅପରେସନ୍ ହେଇଛି। ରେମୁଣାରେ ଆଗରୁ ସୂତା ବାନ୍ଧିକିରି ସେ ନନ୍ଦ କୂଅ ନାହିଁ କି? ସେଇଠି ଜଣେ ମାଡ୍ରାସ କରୁଥିଲା, ମୁଁ ସେଇଠୁ ଦୁଇଥର ଅପରେସନ୍ ହେଇକି ଆଉ ତାପରେ ସକ୍ସେସଫୁଲ୍ ହେଲାନି। ତାପରେ ଯାଇକି ମୁଁ ଯେହେତୁ ଭଲ ହେଇକି ଆସିନି, ସିଏ ନିଅନ୍ତି 5 ଥର ପକେଇଦେବେ 250 ଟଙ୍କା। ତେଣୁକରି ମୁଁ ଯେଉଁ ନେଇକି ଆସିନି, ମୁଁ କହିଲି, ସାର୍, ମୋ ପଇସା କେଉଁଠି ମୋର ଦରକାର ନାହିଁ, ଆପଣ ଦିଅନ୍ତୁ।
ତାପରେ ସେଇ ବାଟେ ଆସିନି ଆମର ହେଙ୍ଗୁଳା ମା ବାଟେ। ସେଇଠି ମାଆଙ୍କୁ ଇଏ କରିଦେନି। ମୁଁ କହିଲି ମୋର ପଇସା କେଉଁଠି ଦରକାର ନାହିଁ, ଲୋକ ଉପକାର ପାଆନ୍ତି, ଯିଏ ଯାହା ଦେବ ଆପଣଙ୍କ କତିରେ ଆସିକି ସେଟା ଏଠି ଭୋଗ ଲାଗିବ। ଏତିକି ହେଉଛି କଥା ଆଉ।
ଆର ଆକ୍ଚୁଆଲି କିଛି ଆପଣଙ୍କର ଟାଇମ୍ ଟେକିଂ ଅଛି, କୋଉଟା ସମୟରେ ଆସିକି ପକେଇବା ଦରକାର?
ନା। ନା।
ଦିନ ଭରି ପଡ଼ିବା ଦରକାର?
ସେମିତି କିଛି ନାହିଁ, ଦିନ ସାରା ପକେଇବ। ଇଏ ଯେ ସକାଳୁ ଥରେ ଉଠେଇମି, ଆଉ ଉଠାଯିବନି।
ଆଜ୍ଞା ଆଜ୍ଞା
ଇଏ ଯେ 2 ଘଣ୍ଟା ରହିବ, ଦେଢ଼ ଘଣ୍ଟା 2 ଘଣ୍ଟା, ସେତିକି ଟାଇମ୍ ତା କାମ, ନହେଲେ ଏଟା ପାଣିର ପାଣି ପାଡ଼ିଯିବ।
ଆଚ୍ଛା, ଆର ଆପଣଙ୍କର ଖାଇବାର ନିବାରଣ କ'ଣ କିଛି କହିଲେନି ଆପଣଙ୍କର?
ହଁ, କହିଥିଲି ନା ଆପଣଙ୍କୁ।
ନା, ଭିଡ଼ିଓ ଚାଲିଛି, ଆପଣ ସେ ଭିଡ଼ିଓ ଟିକେ କୁହନ୍ତୁ।
ଏଟାରେ ବାସି ପଖାଳ ଖାଇବେ ନାହିଁ। ଲଙ୍କା ଦଳିକି ଚୋବେଇକି ଖାଇବେ ନାହିଁ, ତରକାରୀର କମ ଲଙ୍କା ପଡ଼ିବ। ମାଛ, ମାଂସ, ଅଣ୍ଡା, ଶୁଖୁଆ, ଆଇଁଷ ବନ୍ଦ।
କେତେ ଦିନ ପର୍ଯ୍ୟନ୍ତ ସାର୍?
ଖଟା ଖାଇବେନି। ତେଲଭାଜି ଜିନିଷ ଖାଇବେନି। ଏତିକି 25 ଦିନ ବନ୍ଦ ରହିବ। 5 ଥର ପକେଇତେ ଆସିବେ, 5 ଥର ପକେଇ ସାରିଲା 15 ଦିନ ଲାଗିବ। ଯେ ନ ସରିବ ସେ ନ କତୁରୁ ଆଉ 10 ଦିନ ଛାଡ଼ିକି ତାପରେ ସବୁ ରଙ୍ଗ ଖାଇବେ।
ଆଚ୍ଛା, ଇଏ ମୋର ଛୋଟ ଭାଇ, ଭିଡ଼ିଓ ଠିକ୍ ଚାଲିଛି ତ?
ହଁ।
ଆଜ୍ଞା, ଠିକ୍ ଅଛି। ଆପଣମାନେ ଦେଖିପାରିଲେ, ମୁଁ ବି ସେଇ ପେସେଣ୍ଟ। ଆପଣ ଭାବିବେ ମୁଁ ବ୍ଲଗ୍ କରିବା ପାଇଁ ମିଛ କଥା ଆବୁଲ ଟାବୁଲ ବକୁଛି, ଗପୁଛି, ସେଥିରେ କିଛି ନାହିଁ। ଆପଣଙ୍କୁ ଡେମୋ ଦେଖିବା ପାଇଁ ମୁଁ ଦୁଇ ଦୁଇଟା ଭିଡ଼ିଓ ଆପଣଙ୍କ ଏଥିରେ ରହିଛି।
ଏଠି ପଇସା ବି ପଡ଼ିବନି।
ଗୋଟେ ଛୋଟ ପିଲାଟିଏ ଥିଲା, ବାକି ମୁଁ ଥିଲି। ସେମ୍ ଡେରେ ଆପଣଙ୍କର ଦୁଇ ଜଣ ଆମେ ଆସିଥିଲୁ ଆଉ ତା ଟ୍ରିଟମେଣ୍ଟ ବି ଆମେ ଦେଖେଇଲୁ, କେଉଁ ପ୍ରକାର କି ପ୍ରକାର କେମିତି କ'ଣ ଉପଚାର ହେଇପାରୁଛି। ମୁଁ ଆଖି ବନ୍ଦ କରିକି ଏଇଥିପାଇଁ କହୁଛି, ଯେହେତୁ ସେଇ ପତ୍ରର ଜଡ଼ିବୁଟି ଯେଉଁ ରସଟା ପଡ଼ିଛି, ସିଏ ଆପଣ ଭେଦିବା ଦରକାର। ଆଉ ଆପଣମାନେ ଏ ଭୁଲ ଧାରଣା ରହିବେନି ଯେ ଆପଣଙ୍କର ଏଇ ରସ ପଡ଼ିଲେ ଯେ ମନେ ମନେ କେହି କେହି ଭାବୁଛନ୍ତି ଆଖି ନଷ୍ଟ ହେଇଯିବ। ନା, ସେଟା ଭୁଲ ଧାରଣା। ମୁଁ ଡେ ୱାନ୍ରୁ ମୁଁ ଉପଚାର ପାଇଥିଲି, ଆରାମ ପାଇଛି। ଆଜି ମୋର ଲାଷ୍ଟ ଡେ ଥିଲା, ତାଙ୍କ ହିସାବରେ କବିରାଜଙ୍କ ହିସାବରେ ଲାଷ୍ଟ ପାଳି ଥିଲା, ମୋର ଖତମ ହେଇଯାଇଛି।
ତାପରେ କିଛି ଲୋକ କହୁଛନ୍ତି ସେ ଆଖିରେ ପକେଇବେ ହେଉଛି ସେଠି ଯାଇକି ଭଲ ହେବ ନା, ତା ବି ବିଶ୍ୱାସ କରୁନାହାନ୍ତି କିଛି ଲୋକ। ସେ କହୁଛନ୍ତି, କିଛି ଲୋକ ବଡ଼ ବଡ଼ିଆ ଯିଏ କହୁଛନ୍ତି ସେ ଆଖିରେ ପକେଇବ ଆଖି ଖରାପ ହେଇଯିବ କି, ସେ ଆଖିରେ ପକେଇଲେ ସେଠି ଭଲ ହେବ ନା। ଆରେ ଏଟା ପୁରା ହେଡ଼୍ ଅଫିସ୍, ଏଠି ସବୁଆଡ଼କୁ ଆପଣ ଗୋଟେ ଔଷଧ ପକେଇ ଦିଅନ୍ତୁ, ତଣ୍ଟି କତ ପିତା ଲାଗିବ। ଏମିତି ବୁଝିଲେ ନା? ତାର ସବୁ ଆମର ଏଇଟା ପୁରା ହେଡ଼୍ ଅଫିସ୍, ଯାଇକି ମଶା ଖାଉଛୁ, ଆପଣ ଶୋଇଯାଇଥିବେ, ହାତ ଯାଇକି ସେ ପଠେଇବ, ହେଡ଼୍ ଅଫିସ୍ ପଠେଇବ, ଯାଇକି ସେଠି ପିଟ, ଶୋଇକି ବି ହାତ ଯାଇକି ପିଟିବ। ତେଣୁକରି କିଛି ଲୋକ ଭାବିବା ଭୁଲ ଯେ କହୁଛନ୍ତି ସେ ଆଖିରେ ପକେଇବ ଆଖି ଖରାପ ହେବ କି, ଆଖିରେ ପକେଇବ ଗାଣ୍ଡର ଭଲ ହେବ ନା। ହଁ।
ତ ଆପଣଙ୍କ ଟ୍ରିଟମେଣ୍ଟ ଏଟା ଫ୍ରି ରହୁଛି ନା?
ନା, ଏଟା ଆମ ଟ୍ରିଟମେଣ୍ଟ ପୁରା ଫ୍ରି।
ପୁରା free ରହୁଛି?
ଗୋଟେ ପଇସା ଲାଗିବନି ଟଙ୍କାଟେ।
କେତେ ଦିନ ହେଲା ମାନେ ଆପଣ କଲେଣି ଏଇ ଟ୍ରିଟମେଣ୍ଟ?
ଏଟା ମୁଁ 20 ବର୍ଷ ହେଲା କଲିଣି।
20
20 ବର୍ଷର 20-25 ହଜାର ଲୋକ ମୋ କତିରେ ଉପକାର ପାଇକି ଯାଇଛନ୍ତି। ଲୋକ ଦୁଇଥର ତିନିଥର ଅପରେସନ୍ ହେଇକି ଫେର ଆସୁଛନ୍ତି।
ହଁ ହଁ
ଆଉ ଏଇଠି ଜଣେ ଲୋକ ଆସିଲା, କହିଲା ମୁଁ ଯେତିକି ଔଷଧ ଖାଇନି, ଡାକ୍ତରୀ ଦେଖେଇଛି କି କବିରାଜ ଦେଖେଇଛି, ତାପରେ ମୋର କିଛି ହେଲାନି। କିଛି ଲୋକ କହିଲେ ଇଟା ଗରମ କରି ସେକ ଦିଅ, କିଛି ଲୋକ କହିଲେ ଗରମ ପାଣି କରିକି ଢମା ରଖି ବସ, କିଛି ଲୋକ କହିଲେ ବଣ ରେଶମ ପତ୍ର ଘିଅ ମାରିକି କଛା ମାରିଲା ଗରମ କରିକି ମାର। ତାପରେ ମେଡ଼ିସିନ ସେ ଲୋକ ଯେତିକି ଖାଇଲେ କିଛି ଉପକାର ନ ପାଇକି ଏଠୁ ଫେର ଆସିକି ପକେଇକି ଭଲ ହେଇକି ଗଲେ। ଆମର ଏ ରେମଣା ଲୋକ ଫେର।
ହଁ ହଁ
ହଁ ନା, କିଏ ଅର୍ଶ ପାଇଁ ମୁଦି ଦେଇଥିଲା, କିଏ କହିଲା ଅର୍ଶ ଗଛ ଲଗେଇକି ହେଉଛି ଧୂପ ଦିଅ। ସେ ଲୋକ ବହୁତ ପ୍ରକାର କଲା ପରେ ବି ଏଠି ଆସିକି ସେ ଭଲ ହେଇକି ଯାଇଛି। ତିନିଥର ଅପରେସନ୍ ହେଇଛି, ତାପରେ ଏଠି ଆସିକି ଭଲ ହେଇଗଲା।
ଓହୋ ହଁ।
ବୁଝିପାରିଲେ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ମୁଁ ଯାଇଥିଲି ଗୋଟେ ଭଲ ଜାଗାକୁ। ତା ମାନେ ଏପର୍ଯ୍ୟନ୍ତ ମୁଁ କହିନାହିଁ ମୁଁ କେଉଁଥିପାଇଁ ଯାଇଥିଲି, ସେଇଟା ରହିଲା ସସ୍ପେନ୍ସ। ନା, ସସ୍ପେନ୍ସ ଆଉ ରଖିବା ନାହିଁ, ସେଇଟା କ୍ଲିୟର୍ କରିଦେବା କଥା। ଯାଇଥିଲି ମୁଁ ପାଇଲ୍ସ ପାଇଁ। ଆକ୍ଚୁଆଲି ମୋର ଗୋଟେ ଶୁରୁଆତ ଷ୍ଟାର୍ଟିଂରେ ଶୁରୁଆତ ହେଉଛି, ତ ସେଥିପାଇଁ ମୁଁ ଯାଇଥିଲି ସେ ପାଇଲ୍ସ ପାଇଁ। ଯେଉଁ କବିରାଜ ପାଖକୁ, ସାଧୁ ଆଜ୍ଞା ସେ ମେଡ଼ିସିନ ଦିଅନ୍ତି। 5ରୁ 6 ଥର ଯିବା ପାଇଁ ପଡ଼ିବ। ଆଖିରେ ମେଡ଼ିସିନ ପକାନ୍ତି, ତାହା ରକ୍ତରେ ହିଁ ଯାଏ, ବଡ଼ିରେ କାମ କରେ ଆଉ କ୍ଲିୟର ଲୋକ ହୁଅନ୍ତି। ମୋର ବ୍ଲଡ଼ ପଡ଼ୁଥିଲା, ମୁଁ ଯାଇଥିଲି, ବଟ୍ ପ୍ରଥମ ଡେ ୱାନ୍ରୁ ଟ୍ରିଟମେଣ୍ଟରୁ ମୋର ବ୍ଲିଡ଼ିଂ ବନ୍ଦ ହେଇଯାଇଛି। ତ ଆଜି ପାଇଁ ଏତିକ।